ଗୋଟେ ଜିନିଷ କହିଲେ କି ସମ୍ବିଧାନ ଇଏ ଆପଣମାନଙ୍କୁ ତାକତ ଦେଉଛି, ଏମ୍ପାୱାର କରୁଛି କେହି ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। ଆଉ ସେ ସବୁବେଳେ ଗୋଟେ ଜିନିଷ କହିକି ଆସିଲେ କି ମୁଁ ତୁମ ସାଙ୍ଗରେ ଅଛି, ସମ୍ବିଧାନ ତୁମକୁ ତାକତ ଦେଉଛି। हर एक आदमी को जब तक न्याय नहीं मिलता आप लोग लड़ाई कीजिए।
ମାନ୍ୟବର ପାର୍ଲାମେଣ୍ଟ ବିରୋଧୀ ଦଳ ନେତା ସେ ପାର୍ଲାମେଣ୍ଟରେ ଲଢ଼େଇ କରୁଛନ୍ତି ଏବଂ ଆମକୁ ମଧ୍ୟ ଏଠି ଦିଗ୍ଦର୍ଶନ ଦେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ମାଆମାନଙ୍କର ଯେଉଁ ଆଦିବାସୀ, ଗରିବ, SC, ST, OBC, minority ଯେଉଁ ନିର୍ଯାତିତ ହେଉଛନ୍ତି, ଚାଷୀ ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଏକଜୁଟ ହେଇକରି ଲଢ଼ନ୍ତୁ। ସମସ୍ତେ ଏକଜୁଟ ହେଇକରି ଇଏ ବିଜେପି ସରକାର ବିରୁଦ୍ଧରେ ଯେଉଁ ଅନ୍ୟାୟ ଅନୀତି ଯେଉଁ କରୁଛି, ତାକୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି।
ଆଲୋଚନା କରିଥିଲେ, ସେ ଗୋଟେ ଜିନିଷ କହିଲେ କି ଯାହା ବି ଅନ୍ୟାୟ ହେଉଛି, ମହିଳାମାନଙ୍କ ପ୍ରତି ହେଉଛି, ST SCଙ୍କ ପ୍ରତି ହେଉଛି, OBCଙ୍କ ପ୍ରତି ହେଉଛି କି ବାକି ଯେଉଁ ଯୁବକମାନେ ଚାକିରି ପାଉନାହାନ୍ତି, ସବୁ ଇସ୍ୟୁ ବିଷୟରେ ଆଲୋଚନା ହେଲା। ସେ ଗୋଟେ ଜିନିଷ କହିଲେ କି ସମ୍ବିଧାନ ଇଏ ଆପଣମାନଙ୍କୁ ତାକତ ଦେଉଛି, ଏମ୍ପାୱାର କରୁଛି କେହି ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। ଆଉ ସେ ସବୁବେଳେ ଗୋଟେ ଜିନିଷ କହିକି ଆସିଲେ କି ମୁଁ ତୁମ ସାଙ୍ଗରେ ଅଛି, ସମ୍ବିଧାନ ତୁମକୁ ତାକତ ଦେଉଛି। हर एक आदमी को जब तक न्याय नहीं मिलता आप लोग लड़ाई कीजिए। और जितना भी इशू है, खनी खदान का लूट बोलिए, ଆଉ ଯାହା ବି ଆମର ଇଏ ହେଉଛି, ମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ଅନିୟମିତତା ହେଉଛି, ଆଦିବାସୀମାନଙ୍କ ଜମି ନିଆ ହେଉଛି। ଏବେ ଦେଖିଥିବେ ମହାପ୍ରଭୁଙ୍କର ଯେଉଁଟା ମାନେ ସେମାନେ ଅଘଟଣ ଘଟେଇଲେ ମାନେ ଆଦାନୀଙ୍କ ପାଇଁ, ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ଦଳିତ ଯୁବକମାନଙ୍କୁ ଆଣ୍ଠେଇକି ନେଲେ, ଡ୍ରେନ୍ର ପାଣି ପିଇବା ପାଇଁ ମଜବୁର କଲେ। ସୋସିଆଲ ଜଷ୍ଟିସ୍ କଥା କହନ୍ତୁ, ଓମେନ୍ସ ଏମ୍ପାୱାରମେଣ୍ଟ କଥା କହନ୍ତୁ, ଏମ୍ପ୍ଲୟମେଣ୍ଟ କଥା କହନ୍ତୁ, ତଥା ସମସ୍ତ ମାନେ ଷ୍ଟୁଡେଣ୍ଟମାନଙ୍କ କଥା କୁହନ୍ତୁ, ସବୁ ବିଷୟରେ ଆଜି ରାହୁଲଜୀ ଆମକୁ ଆଲୋଚନା କଲେ ଆଉ ଆମକୁ ତାକତ ଦେଇକି ଯାଇଛନ୍ତି। ସେ ଏନସିଓର କରିଛନ୍ତି କି ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି, ଆଉ ଯେ ପର୍ଯ୍ୟନ୍ତ ଜଣେ ଜଣେ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ମିଳୁଛି ଆପଣମାନେ ଲଢ଼େଇ କରନ୍ତୁ, ସଂଘର୍ଷ କରନ୍ତୁ। ଆଉ ୟାଙ୍କର ମାନେ ଯେଉଁଟା ଡରାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଜେଲ୍ କୁହନ୍ତୁ, ପୋଲିସ କୁହନ୍ତୁ, ତାକୁ ନ ଡରେଇକି ଆପଣମାନେ ଲୋକଙ୍କ ପାଇଁ କାମ କରନ୍ତୁ, ଏଇଟା ନିର୍ଦ୍ଦେଶ ଦେଇକି ଯାଇଛନ୍ତି। 100% ଆପଣ ଦେଖିବେ ଆଜି ଯେଉଁଟା ଗୁରୁମନ୍ତ୍ର ଦେଇକି ଯାଇଛନ୍ତି, ତା ସାଙ୍ଗେ ସାଙ୍ଗେ ଲୋକଙ୍କର ଯେଉଁ ଜନସମର୍ଥନ ଥିଲା, ଏତେ ଏତେ ଜନସମୁଦ୍ର ଆସିଥିଲା, ଆପଣ ଜାଣୁଥିବେ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନରେ ଏଇଟା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଆମେ ରିଜଲ୍ଟ ବହୁତ ବଢ଼ିଆ କରିବୁ। ଆଉ ଯେଉଁ ଆମକୁ ଯେଉଁଟା ଉତ୍ସାହ ଦେଇକି ଗଲେ କି ଜଣେ ଜଣେ ଲୋକଙ୍କ ପାଖରେ ଯାଅ, ଯଦି କିଛି ଅନ୍ୟାୟ ହେଉଛି ଲଢ଼, ଲଢ଼େଇ କରିକି ଲୋକଙ୍କ ସାଙ୍ଗରେ ରହ।
ଦେଖନ୍ତୁ, ଆଜିର ସଭା ହେଉଛି ଯେଉଁଟା ଜନସମାବେଶ, ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଯେଉଁ ଜନସମାବେଶ ଥିଲା, ଏହି ସମାବେଶରେ ଓଡ଼ିଶା ଗସ୍ତରେ ମାନ୍ୟବର ପାର୍ଲାମେଣ୍ଟ ବିରୋଧୀ ଦଳ ନେତା, ଆମର ସର୍ବୋଚ୍ଚ ନେତା ଯେଉଁ ମାନ୍ୟବର ରାହୁଲ ଗାନ୍ଧୀ ଆସୁଥିଲେ ଏବଂ ଆଜି ଗୋଟେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାର ସବୁ ଅଞ୍ଚଳର କଂଗ୍ରେସ କର୍ମୀ ନେତୃମଣ୍ଡଳୀ ସମସ୍ତେ ଉତ୍ସାହ ହେଇକରି ଆଜି ଲକ୍ଷ ଲକ୍ଷ ଲୋକ ଯେଉଁ ବରମୁଣ୍ଡା ପଡ଼ିଆଟାରେ ଆସିଥିଲେ ଏବଂ ଉତ୍କଣ୍ଠାର ସହିତ ରାହୁଲ ଗାନ୍ଧୀଙ୍କର ଭାଷଣ ଅଭିଭାଷଣକୁ ଶୁଣିବା ପାଇଁ ଏବଂ ତାଙ୍କୁ ଦେଖିବା ପାଇଁ ଆସିଥିଲେ ଏବଂ ତାଙ୍କର ଯେଉଁ ଗୁରୁମନ୍ତ୍ର ଯେଉଁ ଦେବେ ସେ ଗୁରୁମନ୍ତ୍ର ଶୁଣିବାକୁ ଆସିଥିଲେ ଏବଂ ଆମକୁ ମଧ୍ୟ ଗୁରୁମନ୍ତ୍ର ଦେଇ ଚାହିଁଛନ୍ତି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ନିର୍ଯାତନା ଯେଉଁ ଚାଲିଛି, ନାରୀ ନିର୍ଯାତନା, ମହିଳା ନିର୍ଯାତନା, ନାବାଳିକା ନିର୍ଯାତନା ଯେଉଁ ଚାଲିଛି, ଚାଷୀ, ଗରିବ ଚାଷୀ, ଖଟିକିଆ ମଜଦୁର, ଆଦିବାସୀ, ST, SC, OBC, minority ଉପରେ ଯେଉଁ ଜୁଲୁମ ଚଲାଇଛନ୍ତି ଏ ବିଜେପି ସରକାର ଆଉ ତିଳ ତିଳ କରି ଯେଉଁ ସମ୍ବିଧାନକୁ ହତ୍ୟା କରୁଛନ୍ତି, ମାନ୍ୟବର ପାର୍ଲାମେଣ୍ଟ ବିରୋଧୀ ଦଳ ନେତା ସେ ପାର୍ଲାମେଣ୍ଟରେ ଲଢ଼େଇ କରୁଛନ୍ତି ଏବଂ ଆମକୁ ମଧ୍ୟ ଏଠି ଦିଗ୍ଦର୍ଶନ ଦେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ମାଆମାନଙ୍କର ଯେଉଁ ଆଦିବାସୀ, ଗରିବ, SC, ST, OBC, minority ଯେଉଁ ନିର୍ଯାତିତ ହେଉଛନ୍ତି, ଚାଷୀ ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଏକଜୁଟ ହେଇକରି ଲଢ଼ନ୍ତୁ। ସମସ୍ତେ ଏକଜୁଟ ହେଇକରି ଇଏ ବିଜେପି ସରକାର ବିରୁଦ୍ଧରେ ଯେଉଁ ଅନ୍ୟାୟ ଅନୀତି ଯେଉଁ କରୁଛି, ତାକୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି।
କମିଟିର ମିଟିଂ ହେଲା, କ'ଣ ରଣନୀତି ନୂଆ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, କ'ଣ ସେ ନେଇ କ'ଣ ଆଲୋଚନା?
ନିଶ୍ଚିତ ଭାବରେ ଯେଉଁ ପଞ୍ଚାୟତ 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସମସ୍ତେ ଏକଜୁଟ ହେଇକରି ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରି ପ୍ରତ୍ୟେକ ନେତୃମଣ୍ଡଳ ଯେଉଁ ସଭାପତି ମାନେ ଯେଉଁ ଅଛନ୍ତି, ଜିଲ୍ଲା ସଭାପତି, ସେମାନଙ୍କ ସହିତ ଚାରିଆଡ଼େ ତ ଆମର ମାନେ ପଦପଦବୀ ବଣ୍ଟା ହେଇଯାଇଛି, ସେମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ଯେ ଯାହା ଅଞ୍ଚଳକୁ ସେମାନେ ଯାଇକରି ଗସ୍ତ କରି ମାନେ ସଂଗଠନ ମଜବୁତ କରିବା ପାଇଁ ଦେଇଛନ୍ତି।
ଗୃହମନ୍ତ୍ର ଦେଲେ ଯେଉଁ ଆପଣଙ୍କର ମିଟିଂ ବସିଥିଲା, ରାହୁଲ ଗାନ୍ଧୀ ଆପଣ ବିଧାୟକମାନଙ୍କ ସହିତ ବୈଠକ କରିଥିଲେ, କ'ଣ ବିଧାୟକମାନଙ୍କୁ ଏମିତି ମନ୍ତ୍ର ଦେଲେ ଯେ ଏରିଆରେ ଯାଇକି ଆପଣ ଲୋକମାନଙ୍କୁ ସଂଗଠିତ କରିବେ, କଂଗ୍ରେସ ଲୋକମାନଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଯେଉଁ ଅନ୍ୟାୟ ଯେଉଁ ଚାଲିଛି, ଯେଉଁ ଗାଁ ଗହଳିରେ ଯେଉଁ ଅନ୍ୟାୟ ଚାଲିଛି, ମାଆମାନେ ନିର୍ଯାତିତ ହେଉଛନ୍ତି, ଚାଷୀମାନେ ନିର୍ଯାତିତ ହେଉଛନ୍ତି, ନାବାଳିକାମାନେ ନିର୍ଯାତିତ ହେଉଛନ୍ତି, SC, ST, OBC, ଆଦିବାସୀ, ଦଳିତ, ଖଟିକିଆ, ମଜଦୁର ସମସ୍ତେ ଯେଉଁ ନିର୍ଯାତିତ ହେଉଛନ୍ତି, ଆଦିବାସୀମାନଙ୍କର ଜମିକୁ ପୁଞ୍ଜିପତିମାନଙ୍କୁ ହାତକୁ ଟେକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଲାଇଛି ଏ ସରକାର, ଆଜି ସେ ଆଦିବାସୀମାନେ ତାଙ୍କର ପେଟ ଜୀବିକା ଯଦି ଆଜି ଜମି ହରା ହେଇଯିବେ ତାହେଲେ ତାଙ୍କୁ ମାନେ ବଞ୍ଚିବା ପାଇଁ ସେମାନଙ୍କ ରାସ୍ତା ନାହିଁ। ୟାରି ଉପରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଅଞ୍ଚଳରେ ସ୍ଥଳ ସ୍ତରରେ ଯାଇ ସଂଗଠନକୁ ମଜବୁତ କରି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆମକୁ।
ବିଜେପି କହୁଛି ଆପଣଙ୍କର ଗୋଟେ ସରପଞ୍ଚ ମିଟିଂ ଥିଲା, ଜେବ୍ରିଏଲ ଇଏ ଗୋଟେ ସରପଞ୍ଚ ମିଟିଂ ଟାଇପ୍ର, ରାହୁଲ ଗାନ୍ଧୀ ଜଣେ ସରପଞ୍ଚ ନେତା ଭଳି ଇଏ ଭାଷଣ ଦେଉଛନ୍ତି। କ'ଣ କହିବେ ଜୟନାରାୟଣ ମିଶ୍ରଙ୍କର ଏ ବୟାନ?
ଦେଖନ୍ତୁ, ଏ ବିଜେପି ସରକାର ଫମ୍ପା ଭାଷଣ ଦିଅନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ଫମ୍ପା ଭାଷଣ ଦିଅନ୍ତି, କାର୍ଯ୍ୟରେ ଜିରୋ। ମାନ୍ୟବର ରାହୁଲ ଗାନ୍ଧୀ ଆଜି ଯେଉଁ ଆସି ଯେଉଁଭଳି ଭାବରେ ଆମକୁ ସେ ଅଭିଭାଷଣ ରଖିଛନ୍ତି, ସମସ୍ତଙ୍କର ହୃଦୟ ସ୍ପର୍ଶୀ, ସମସ୍ତଙ୍କର ହୃଦୟରେ ଛୁଇଁ ଯାଇଛି ଯେଉଁଭଳିଆ ଭାଷଣ। ଯେଉଁ ଏଠି ଅନ୍ୟାୟ ହେଉଛି, ଯେଉଁ ଗରିବ ଚାଷୀ, ମଜଦୁର, SC, ST, OBC ଉପରେ ଯେଉଁ ଅନ୍ୟାୟ କରୁଛନ୍ତି, ଆଦିବାସୀଙ୍କର ଜମିକୁ ଛଡ଼ାଇ କରି ପୁଞ୍ଜିପତିମାନଙ୍କୁ ଟେକି ଦେବା ପାଇଁ ଏମାନେ ଯେଉଁ ଷଡ଼ଯନ୍ତ୍ର ଚଲାଇଛନ୍ତି, ଏଠିକାର ଯୁବଗୋଷ୍ଠୀକୁ ଚାକିରି ମିଳୁନାହିଁ, ଅନେକ ପ୍ରକାର ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହେଇଛି।
ଆମେ ଗୋଟେ ପଏଣ୍ଟରେ କହିବା, ସେ କହୁଛନ୍ତି, ବିଜେପି କହୁଛି ପଞ୍ଚାୟତ ସ୍ତରର ନେତା ରାହୁଲ ଗାନ୍ଧୀ, ଆପଣ କ'ଣ କହିବେ ଜୟନାରାୟଣ ମିଶ୍ରଙ୍କର ଏ ବୟାନ?
ଶୁଣନ୍ତୁ, ସେମାନଙ୍କ ଆଖିରେ ସେଭଳିଆ ଦିଶିଥାଇପାରେ, କିନ୍ତୁ ସାରା ଓଡ଼ିଶାବାସୀ ସମସ୍ତେ, ସାରା ଭାରତବାସୀ ଜଣନ୍ତେ ଜାଣିଛନ୍ତି ଯେ ରାହୁଲ ଗାନ୍ଧୀ କୁଭଳିଆ ନେତା। ସମସ୍ତେ ଜାଣିଛି, ଗରିବମାନଙ୍କର ନେତା, ମହିଳାମାନଙ୍କର ନେତା, ନାବାଳିକାମାନଙ୍କର ନେତା, ଛାତ୍ରୀମାନଙ୍କର ନେତା, ଗରିବ, ମଜଦୁର, ଖଟିକିଆ, SC, ST ସମସ୍ତଙ୍କର ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ମାନ୍ୟବର ରାହୁଲ ଗାନ୍ଧୀ।
ଇଏ ଆଜ୍ଞା।